ଆଉ ମାତ୍ର କିଛି ଦିନର ଅପେକ୍ଷା, ବୌଦ୍ଧ ଜିଲ୍ଲାର ପୁରୁଣାକଟକ ଷ୍ଟେସନକୁ ଗଡିବ ରେଳଗାଡି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟନେଲ କାମ। ଏବେ 5 ନମ୍ବର ଟନେଲ କାମ ସରିଥିବା ବେଳେ ଭିତରେ ଆରମ୍ଭ ହୋଇଛି ରେଳ ଧାରଣା ବିଛା କାର୍ଯ୍ୟ। ଖୁବ୍ ଶୀଘ୍ର ହେବ ଷ୍ଟେସନ ଏବଂ ରେଳପଥ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେବ ଏବଂ 110 କିଲୋମିଟର ସ୍ପିଡ୍ରେ ହେବ ପାସେଞ୍ଜର ଟ୍ରେନ୍ର ଟ୍ରାଏଲ୍ ରନ୍।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ଚାଲିଛି ଟନେଲ କାମ। ଆଉ ଏହା ହେଉଛି ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେଉଥିବା ଟନେଲ। ସରିଛି ଟନେଲ 5ର ନିର୍ମାଣ କାର୍ଯ୍ୟ। ଆଉ କଂକ୍ରିଟ କାମ ଶେଷ ହେବା ପରେ ଆରମ୍ଭ ହୋଇଛି ଟନେଲ 5 ମଧ୍ୟରେ ରେଳ ଧାରଣା ବିଛା କାର୍ଯ୍ୟ।
5 ନମ୍ବର ଟନେଲରେ ରହିଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କିଭଳି ଭାବରେ ଭିତର କାର୍ଯ୍ୟ ସରିଥିବା ବେଳେ ଯେଉଁ କଂକ୍ରିଟ ୱାଲ୍ର କାର୍ଯ୍ୟ ସରିଯାଇଛି ବର୍ତ୍ତମାନ ଟନେଲର। ଏବେ ଯାହା ରହିଛି ଟନେଲ ଭିତରେ ରେଳ ଧାରଣାର ବିଛା କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଯାହା ରହିଛି ରେଳ ଧାରଣା ତଳେ କଂକ୍ରିଟ ସହିତ ଚିପ୍ସ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଇଲେକ୍ଟ୍ରିଫିକେସନ ମଧ୍ୟ ଟନେଲକୁ କରାଯିବ।
ବଡ଼ ବଡ଼ ମେସିନ୍ ଓ ଶ୍ରମିକଙ୍କ ସାହାଯ୍ୟରେ ଟନେଲ ମଧ୍ୟରେ ରେଳ ଧାରଣା ବିଛା ହେଉଛି। ଏହାପରେ ଆରମ୍ଭ ହେବ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ। ଖୋର୍ଦ୍ଧା ପଟକୁ ରେଳ ଆସିବା ପାଇଁ ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ ନିର୍ମାଣ ହେଉଛି ମୋଟ 7ଟି ଟନେଲ। ସେଥିମଧ୍ୟରେ ବୌଦ୍ଧରେ 4ଟି ଓ ନୟାଗଡ଼ ଜିଲ୍ଲାରେ 3ଟି ଟନେଲ ନିର୍ମାଣ ଚାଲିଛି। ଆଉ ବୌଦ୍ଧର ଆଡ଼ଣୀଗଡ଼ଠାରେ ତିଆରି ହେବ ଓଡ଼ିଶାର ବଡ଼ ଟନେଲ, ଯାହାର ଲମ୍ବ ହେଉଛି 4185 ମିଟର। ସେହିପରି ମାର୍ଦ୍ଧିଙ୍ଗି ଗ୍ରାମରେ ନିର୍ମାଣ ହେଉଛି 2ଟି ଟନେଲ। ଗୋଟେ 5 ନମ୍ବର ଟନେଲ, ଯାହାର ଦୂରତା 317 ମିଟର ଥିବାବେଳେ ଅନ୍ୟଟି 6 ନମ୍ବର ଟନେଲ, ଯାହାର ଦୂରତା ରହିଛି 315 ମିଟର। ଅନ୍ୟପଟେ 7 ନମ୍ବର ଟନେଲର ଉଭୟ ପଟକୁ ଫିଟିଛି ବାଟ, ଯାହାର ଦୂରତା 1975 ମିଟର।
ଆଉ କିଛି ଦିନର ଅପେକ୍ଷା ଯାହା ରହିଛି ବୌଦ୍ଧକୁ ଯେତେବେଳେ ବୌଦ୍ଧ ଷ୍ଟେସନରେ ସେଫ୍ଟି ମେଜର ଯାଞ୍ଚ କରିଛନ୍ତି ସେଫ୍ଟି କମିଶନର ଆସିକି, ଏବେ ଅପେକ୍ଷା ପୁରୁଣାକଟକ ଷ୍ଟେସନକୁ ଆଉ ପାଦେ ଆଗେଇବ ଏ ରେଳ ପ୍ରକଳ୍ପ କାର୍ଯ୍ୟ।
ସେହିପରି ବୌଦ୍ଧ ଜିଲ୍ଲାରେ ରେଳଧାରଣା ବିଛା ସରିଥିବା ବେଳେ ଚାଲିଛି ବିଦ୍ୟୁତ ସଂଯୋଗୀକରଣ। ପୁରୁଣାକଟକ ରେଳ ଷ୍ଟେସନ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ। ପ୍ରସ୍ତୁତ ହେଉଛି ticket counter, relay room, station master room, signal room, staff room ଓ ବ୍ୟାଟେରୀ ରୁମ୍। ପୁରୁଣାକଟକ ଷ୍ଟେସନରେ 3ଟି ରେଳଧାରଣା ରହିଥିବା ବେଳେ ଗୋଟିଏ ମେନ୍ ଲାଇନ୍ ଓ 2ଟି ଲୁପ୍ ଲାଇନ୍ ରହିଛି। ଏବେ ପୁରୁଣାକଟକ ଷ୍ଟେସନରେ ହେବାକୁ ଯାଉଛି ସେଫ୍ଟି ଟେଷ୍ଟ। ଏହାପରେ ପାଖରେ ଟ୍ରେନ୍ ଦେଖିବେ ଅଞ୍ଚଳବାସୀ।
ଆମେ ଅଞ୍ଚଳବାସୀ ତ ବହୁତ ଖୁସି ଅଛୁ। ପୁରୁଣାକଟକ ଆଉ ଅଳ୍ପ ଦିନ ବୋଧେ ଟ୍ରେନ୍ ଚାଲିବ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଚାଲିଛି। ଆଉ ଦୁଇଥର ଟ୍ରେନ୍ ଟ୍ରାଏଲରେ ଆସିଲାଣି ଏଠିକି। ଆଉ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି। ଯଦି ଖୁବ୍ ଶୀଘ୍ର ବୌଦ୍ଧ ଆଉ ପୁରୁଣାକଟକ ଷ୍ଟେସନ ଓପନ୍ ହେବ, ତାହେଲେ ଗମନାଗମନ ଆଉ ବ୍ୟବସାୟ କ୍ଷେତ୍ରରେ ଏଇଟା ଅଞ୍ଚଳବାସୀଙ୍କୁ ବହୁତ ଉପକୃତ ହେବେ।
ସେ ଯାହା ବି ହେଉ, ଯେତେ ଶୀଘ୍ର ମାନେ ଟ୍ରେନ୍ ଗଡ଼ିବ, ସେତେ ଶୀଘ୍ର ଏଇ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଖର ଦିନ ରହିବ। କାହିଁ ବହୁତ ଏ ଦୀର୍ଘ ଦଶନ୍ଧି ଧରି ଲୋକଙ୍କର ଯେଉଁ ରହିଥିଲା ସ୍ୱପ୍ନ, ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ଚାଲିବ, ଆଉ ଏପଟେ ମଧ୍ୟ ଟନେଲ କାମ ସବୁ ଚାଲିଛି। ବୋଧେ ପୁଣି ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଭୁବନେଶ୍ୱର ଯିବୁ।
ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।